କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଚେନ୍ନାଇକୁ ଲାଗିଲା ବଡ଼ ଝଟକା। ପ୍ରଥମ ମ୍ୟାଚରେ ଖେଳିବେନି ଚେନ୍ନାଇର ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଆଜି ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ 2023 ସିଜନ୍। ସନ୍ଧ୍ୟା 7:30ରେ ପ୍ରଥମ ମ୍ୟାଚ ଆରମ୍ଭ ହେବାକୁ ଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ହେବ ମହାମୁକାବିଲା। ହେଲେ ପ୍ରଥମ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ଫ୍ୟାନ୍ସକୁ ଲାଗିପାରେ ବଡ଼ ଝଟକା। ଖେଳି ନ ପାରନ୍ତି କ୍ୟାପ୍ଟେନ୍ କୁଲ। ପ୍ରଥମ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ପାଇଁ ଏକ ଚିନ୍ତାଜନକ ଖବର ଆସିଥିବା ବେଳେ ଟିମ୍ର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆହତ ସମସ୍ୟା ଲାଗି ପ୍ରଥମ ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି। ଧୋନିଙ୍କ ଖେଳିବା ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ମ୍ୟାଚ୍ ପୂର୍ବରୁ ଚାଲିଥିବା ଅଭ୍ୟାସ ସମୟରେ ଧୋନିଙ୍କ ଆଣ୍ଠୁରେ ଆଘାତ ଲାଗିଛି, ଯାହା ଫଳରେ ତାଙ୍କ ଖେଳିବା ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଯଦି ଧୋନି ନ ଖେଳନ୍ତି, ତେବେ ତାଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜା କିମ୍ବା ବେନ୍ ଷ୍ଟୋକ୍ସଙ୍କୁ ଅଧିନାୟକ ଦାୟିତ୍ୱ ମିଳିପାରେ। ଡେଭନ କନୱେ ୱିକେଟ୍ କିପର ଭୂମିକା ନିର୍ବାହ କରିପାରନ୍ତି। କିନ୍ତୁ ସିଏସ୍କେର ସିଇଓ ଭରସା ରଖିଛନ୍ତି ଯେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ରେ ଖେଳିପାରନ୍ତି ମହେନ୍ଦ୍ର ସିଂ ଧୋନି। ସେପଟେ ଗୁଜୁରାଟ ଟାଇଟନ୍ସ ପକ୍ଷରୁ ପ୍ରଥମ ମ୍ୟାଚ୍ ଖେଳି ନ ପାରନ୍ତି ସାଉଥ ଆଫ୍ରିକାର ଷ୍ଟାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମିଲର। ନେଦରଲ୍ୟାଣ୍ଡ ବିପକ୍ଷରେ ଚାଲିଥିବା ଦିନିକିଆ ସିରିଜ୍ ଲାଗି ସେ ଗୁଜୁରାଟ ଟିମ୍ ସହ ଯୋଗ ଦେଇପାରିବେ ନାହିଁ।